ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମେ ଆସିଛୁ ମଣିଭଦ୍ରା କଳାପଟା। ଦେଖନ୍ତୁ, ରୋଷେଇ ବି କାମ ଚାଲିଲାଣି, ରୋଷେଇ କାମ ଆରମ୍ଭ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ପରିବେଶ।
ଅଳ୍ପ ଅଳ୍ପ ଟିକେ କରି କାଟି ଛାଡ଼ିବ।
ତାହେଲେ ଟିକେ ଭିଡ଼ିଓ କଲିଂ କରିବୁ।
ପିଲାଙ୍କ ପାଇଁ ଟାଣିକି ତାକୁ ଇଏ କରିବି। ଜାଣିଛି, ମତେ କହିସାରିଛନ୍ତି ଅବିକା। ହଁ, କହୁଥିଲେ।
ଦେଖନ୍ତୁ, ବହୁତ
ଦେଖନ୍ତୁ, ସକାଳୁ ସକାଳୁ ପରିବା କଟା ଆରମ୍ଭ ହେଇଗଲାଣି,
ଅନ୍ନପ୍ରସାଦର ସେବା
ଅନ୍ୟ ପ୍ରଦେଶ ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ।
ଆନନ୍ଦ ବଜାରରେ।
ଦେଖନ୍ତୁ, ଆନନ୍ଦ ବଜାରରେ ରୋଷେଇ।
କାଟରିଂ ହେଇଛି ଟିକେ, ଏଥିରେ ଖାଦ୍ୟ ବଢ଼ା ବଢ଼ି ହେବ। କରିବ ଯେତିକି ଇଏ ହେଲା। ଦେଖାଯିବ ଚୁଲିଟା ଆସିବ ଚୁଲି। ଦେଖନ୍ତୁ, ଭେରାଇଟି ଭେରାଇଟି ଖଟା ଅଛି। ଚୁଲିଟା ଆଣେ ଯୋଉ କାଠ ନା ଡବଲ ବଇଛି, ଯେମିତି ପୁରା ଦେଖାଯିବ।
ହୁଁ
ଆଉ ଟିକେ ପାଖକୁ ଯା, ଏଇ ଗାର ଯାକେ ଯା।
ହଁ, ସେଇଠୁ ଟାଣିଦେବ।
ଡବଲ ଡିସ୍ ଚୁଲି ବଇଛି, ଦେଖନ୍ତୁ, ଗୋଟେ ଚୁଲିରେ ଦୁଇଟା ଡିସ୍।
ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଆନନ୍ଦ ବଜାରରେ। ଏଠି ସବୁ ଅନ୍ନ ପ୍ରଶାନ୍ତ ଲାଗୁ ହବ।
ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛି।
ପୁରା ଫାଙ୍କା ଅଛି। ଦେଖନ୍ତୁ ମଣିଭଦ୍ରା ପାହାଡ଼।
ଆସନ୍ତୁ, ଆଜି ଶେଷ ଦିନ, ଆପଣମାନେ ଟିକେ ମଣିଭଦ୍ରା ପର୍ବତ ପାଦଦେଶରେ ମା କଳାପଟଙ୍କ ବିଜୟସ୍ଥଳୀରେ ଆଜି ଯଜ୍ଞ ଇଏ କେଉଁ କାଳରୁ ହେଇ ଆସୁଛି। ଆଉ ଆପଣମାନେ ଟିକେ ଆସନ୍ତୁ, ଆଜି ଶେଷ ଦିନ ଅଛି, ଆପଣମାନେ ଟିକେ ବୁଲିକି ଯାଆନ୍ତୁ। ଅନ୍ନପ୍ରସାଦର ବ୍ୟବସ୍ଥା ଅଛି। ଆପଣମାନେ ଯଜ୍ଞ ଦେଖନ୍ତୁ, ଯାତ୍ରା ବୁଲନ୍ତୁ ଆଉ ନିଜକୁ ଧନ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।